ବର୍ତ୍ତମାନ ଆମେ ଆରମ୍ଭ କରିବା ପିଲେ ଅଭ୍ୟାସ କାର୍ଯ୍ୟ 3.3। ଅଭ୍ୟାସ କାର୍ଯ୍ୟ 3.3 ଆରମ୍ଭ କରିବା ପୂର୍ବରୁ ପିଲେ ଆମେ କିଛି ଜିନିଷ ଆଲୋଚନା କରିବା, ଯାହାକି ପିଲେ ଆମେ ପୂର୍ବ ପାଠରେ ଆଲୋଚନା କରିଥିଲୁ। ମନେକର ପିଲେ ଏଇଟା ଗୋଟେ ସରଳ ରେଖା, ତୁମେ ଦେଖିପାରୁଛ ପିଲେ, ଏଇଟା ମନେକର ଗୋଟେ ସରଳ ରେଖା, ବୁଝିଗଲା ପିଲେ? ଏବଂ ଆଉ ଗୋଟେ ସରଳରେଖା ମନେକର ଏଇଟା, ଏବଂ ଏଇ ଦୁଇଟି ସରଳରେଖା ମନେକର ପରସ୍ପର ସେମାନେ କ'ଣ ପିଲେ? ସମାନ୍ତରାଳ, ପରସ୍ପର ସମାନ୍ତରାଳ, ବୁଝିଗଲା ପିଲେ? ଏବଂ ଏଇ ଦୁଇଟି ସରଳରେଖାକୁ ପିଲେ ଆଉ ଗୋଟିଏ ସରଳରେଖା ମନେକର ଛେଦ କରୁଛି, ବୁଝିଗଲା ପିଲେ? ଏବଂ ଏହାକୁ କ'ଣ କୁହାଯାଏ ପିଲେ? ଛେଦକ ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ ପିଲେ? ଛେଦକ ବୋଲି କୁହାଯାଏ, ବୁଝିଗଲା ପିଲେ? ଏବଂ ଯେତେବେଳେ ଛେଦକ ପିଲେ ଏଇ ଦୁଇଟି ସରଳରେଖାକୁ ଛେଦ କରୁଛି ପିଲେ, ଆମେ ଏଠି ଗୋଟେ କୋଣ ପାଉଛୁ ପିଲେ। ମନେକର ଏଇ କୋଣର ନାଁ ହେଲା 1 ପିଲେ, ଏଇ କୋଣର ନାଁ ହେଲା 2 ପିଲେ, ଏଇ କୋଣର ନାଁ ହେଲା 3 ପିଲେ, ଏଇ କୋଣ 4, ଏଇଟା ମନେକର 5, ଏଇଟା ମନେକର 6, ଏଇଟା ମନେକର 7, ଏଇଟା ମନେକର 8 ପିଲେ। ଏମିତି ଆମେ 8ଟି କୋଣ ପାଉଛୁ ପିଲେ। ଏବଂ ପୂର୍ବ ପାଠରେ ଆମେ ଆଲୋଚନା କରିଥିଲୁ ପିଲେ, କୋଣ 1 ଏବଂ କୋଣ 5 ଅନୁରୂପକ କୋଣ ଥିଲା। 1 ଏବଂ 5 ଅନୁରୂପକ କୋଣ ଯୋଡ଼ି, 2 ଏବଂ 6 ଅନୁରୂପକ କୋଣ ଯୋଡ଼ି ଥିଲା ପିଲେ, 4 ଆଣ୍ଡ 8 ଅନୁରୂପକ କୋଣ ଯୋଡ଼ି, 3 ଆଣ୍ଡ 7 ଅନୁରୂପକ କୋଣ ଯୋଡ଼ି ଥିଲା ପିଲେ, ବୁଝିଗଲା ପିଲେ? ଏବଂ 4 6 ଏକାନ୍ତର ଅନ୍ତସ୍ଥ କୋଣ, 3 ଆଣ୍ଡ 5 ଏକାନ୍ତର ଅନ୍ତସ୍ଥ କୋଣ ଥିଲା ପିଲେ, ବୁଝିଗଲା ପିଲେ? ଏକାନ୍ତର ଅନ୍ତସ୍ଥ କୋଣ 4 ଆଣ୍ଡ 6, 3 ଆଣ୍ଡ 5। ତାପରେ ଆମେ ପଢ଼ିଥିଲୁ ପିଲେ 4 ଆଣ୍ଡ 5, 4 ଆଣ୍ଡ 5 ଆମେ କ'ଣ ବୋଲି ପଢ଼ିଥିଲୁ ପିଲେ? ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି, ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି 4 ଆଣ୍ଡ 5। ସେହିପରି ପିଲେ 3 ଆଣ୍ଡ 6 ମଧ୍ୟ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି ଥିଲା, ଏଇ 3 ଆଣ୍ଡ 6 ମଧ୍ୟ। ପିଲେ ଆମେ ଆଉ ପଢ଼ିଥିଲୁ ପିଲେ ଅନୁରୂପକ କୋଣ, ଅନୁରୂପକ କୋଣ ସର୍ବଦା ସମାନ ବୋଲି ଆମେ ପଢ଼ିଥିଲୁ। ଏଇ ଯେଉଁ ଷ୍ଟେଟମେଣ୍ଟଟା ପିଲେ, ଏଇ ଯେଉଁ ବାକ୍ୟ ଯେଉଁ ମୁଁ କହିଲି କି ଅନୁରୂପକ କୋଣ ସର୍ବଦା ସମାନ ବୋଲି, ଏହା କେଉଁ କ୍ଷେତ୍ରରେ ପିଲେ? ଯେତେବେଳେ ପରସ୍ପର ସମାନ୍ତରାଳ ହେଇଥିବେ। ଏଇ ଦୁଇଟି ସରଳ ରେଖା, ମନେକର ଏଇଟା ଏଲ୍, ଏଇଟା ମନେକର ଏମ୍, ଏଇ ଦୁଇଟି ସରଳ ରେଖା ଯେତେବେଳେ ପରସ୍ପର ସମାନ୍ତରାଳ ପିଲେ, ସେଇ କେସ୍ରେ ଅନୁରୂପକ କୋଣ ସବୁବେଳେ ସମାନ ହୁଏ, ବୁଝିହେଲା ପିଲେ? ଅନୁରୂପକ କୋଣ ସବୁବେଳେ ସମାନ ହୁଏ ଏବଂ ଏକାନ୍ତର ଅନ୍ତସ୍ଥ କୋଣ ମଧ୍ୟ ସମାନ ହୁଏ, ଏକାନ୍ତର ଅନ୍ତସ୍ଥ କୋଣ ମଧ୍ୟ ସମାନ ହୁଏ। ତାପରେ ଆଉ କ'ଣ ପଢ଼ିଥିଲୁ ପିଲେ? ଏକ ପାର୍ଶ୍ୱରେ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ିଙ୍କର ଆମେ ଯେତେବେଳେ କ'ଣ ନିର୍ଣ୍ଣୟ କରୁଥିଲୁ ପିଲେ, ଆମେ ସେମାନଙ୍କର ଯେତେବେଳେ ଯୋଗଫଳ ନିର୍ଣ୍ଣୟ କରୁଥିଲୁ ପିଲେ, ସେମାନେ 180 ଡିଗ୍ରୀ ହେଉଥିଲେ ପିଲେ। ଏଇ ଯେଉଁ ଆମେ ଯେଉଁ ନିୟମ ଗୁଡ଼ାକ ପଢ଼ିଥିଲୁ ପିଲେ, ସେଇ ନିୟମ ଗୁଡ଼ିକ କେବଳ ପରସ୍ପର ସମାନ୍ତରାଳ ଥିଲେ, ଦୁଇଟି ସରଳରେଖା ଯଦି ପରସ୍ପର ସମାନ୍ତରାଳ ଥିବେ ପିଲେ, ସେଇ କେସ୍ରେ ଲାଗୁ ହେବ। ଯଦି ସେମାନେ ସମାନ୍ତରାଳ ନଥିବେ ପିଲେ, ସେହି କେସ୍ରେ ଏଇ ଦୁଇଟି ଅନୁରୂପକ କୋଣ ସମାନ ହେବ ନାହିଁ ପିଲେ, ଏକାନ୍ତର ଅନ୍ତସ୍ଥ କୋଣ ସମାନ ହେବ ନାହିଁ ପିଲେ, ଏକାନ୍ତର ବହିସ୍ଥ କୋଣ ସମାନ ହେବ ନାହିଁ ପିଲେ, ବୁଝିହେଲା ପିଲେ? ଏଇଟା ତୁମେ ମନେ ରଖ। ତ ଆମେ ଯାହା ବି ପଢ଼ିଥିଲୁ ପିଲେ, ସେଇଟା କେବଳ ସମାନ୍ତରାଳ ସରଳରେଖା ପାଇଁ ଆମେ ପଢ଼ିଥିଲୁ। କ'ଣ ପାଇଁ ପଢ଼ିଥିଲୁ ପିଲେ? ସମାନ୍ତରାଳ ସରଳରେଖା ପାଇଁ ପଢ଼ିଥିଲୁ, ବୁଝିହେଲା ପିଲେ? ବର୍ତ୍ତମାନ ଆମେ ଯିବା ପିଲେ ପ୍ରଶ୍ନ 1 ନମ୍ବରର ପ୍ରଶ୍ନକୁ। ନମ୍ବର 1ର ପ୍ରଥମ ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, କୋଣ 1 ଓ କୋଣ 5 କି ପ୍ରକାରର କୋଣ ଯୋଡ଼ି ବୋଲି ପ୍ରଶ୍ନ ପଚାରିଛି। ତ ଦେଖିପାରୁଥିବ ପିଲେ ଚିତ୍ରରେ ଏଇଟା ହେଉଛି କୋଣ 1 ପିଲେ ଏବଂ ଏଇଟା ହେଉଛି କୋଣ 5, ଏବଂ ଏମାନେ ପିଲେ ଏଇ ଦୁଇଟି କୋଣ ଏଇ ଛେଦକର କେଉଁ ପାର୍ଶ୍ୱରେ ଅଛନ୍ତି ପିଲେ? ବାମ ପାର୍ଶ୍ୱରେ ଅଛନ୍ତି, ବୁଝିହେଲା ପିଲେ? ଛେଦକର ବାମ ପାର୍ଶ୍ୱରେ ଏଇ ଦୁଇଟି କୋଣ ଅଛନ୍ତି ଏବଂ ଏହି ସରଳରେଖାର ଉପରେ, ଏହି ସରଳରେଖାର ଉପରେ ଅଛି। ଏହି ସରଳରେଖାର ଉପରେ କେଉଁ କୋଣ ଅଛି ପିଲେ? 1 କୋଣ ଅଛି। ଏବଂ ଏହି ସରଳରେଖାର ଉପରେ କେଉଁ କୋଣ ଅଛି ପିଲେ? 5 କୋଣ ଅଛି। ତେଣୁକରି ପିଲେ ଏଇଭଳି କୋଣକୁ ଆମେ କ'ଣ କହୁଛୁ ପିଲେ? ଏଇଭଳି କୋଣକୁ ଆମେ କହୁଛୁ ଅନୁରୂପକ କୋଣ ଯୋଡ଼ି ବୋଲି। କ'ଣ କହୁଛୁ ପିଲେ? ଅନୁରୂପକ କୋଣ ଯୋଡ଼ି। ତ ଆମେ କ'ଣ ଲେଖିବା ପିଲେ? ନମ୍ବର 1ର କରେ ଆମେ ଲେଖିବା, କରେ ଆମେ ଲେଖିବା ଅନୁରୂପକ କୋଣ ଯୋଡ଼ି। କ'ଣ ପିଲାମାନେ? ଅନୁରୂପକ କୋଣ ଯୋଡ଼ି।
ବୁଝିହେଲା ପିଲେ? ତାପରେ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ ଅଛି ପିଲେ, ଆଉ ଯେଉଁ କୋଣ ଗୁଡ଼ିକ ସେଇ ପ୍ରକାର ସେହି କୋଣ ଗୁଡ଼ିକର ନାମ ଲେଖ ବା ସେଗୁଡ଼ିକର ନାମ ଲେଖ ବୋଲି କୁହାହେଉଛି। ପିଲେ, ଅନୁରୂପକ କୋଣ ଯୋଡ଼ି ଯାହା ଯାହା ଅଛି ଏଠି ଆମେ ସେଗୁଡ଼ିକର ନାମ ଏଠି ଲେଖିବା। ତ ଯେହେତୁ ପିଲେ 1 ଏବଂ 5 ଅନୁରୂପକ କୋଣ ଯୋଡ଼ି ହେଲା ପିଲେ, ସେଇଭଳି 4 ଆଣ୍ଡ 8 ମଧ୍ୟ ହେବ। ତ କୋଣ 4 ଏବଂ କୋଣ 8 ଏଇଟା ଗୋଟେ ଯୋଡ଼ି ପିଲେ, ଏଇଟା ବି ଅନୁରୂପକ କୋଣ ଯୋଡ଼ି। ତାପରେ ଯିବା ପିଲେ 2 ଏବଂ 6। ତୁମେ ଦେଖିପାରୁଥିବ 2 ଏହି ସରଳରେଖାର ତଲେ ପିଲେ, ଏହି ସରଳରେଖାର ତଲେ। ତ ଏଇଟା ଗୋଟେ ବି ପିଲେ ଯୋଡ଼ି। କେଉଁ ଯୋଡ଼ି ପିଲେ? ଅନୁରୂପକ କୋଣ ଯୋଡ଼ି, କୋଣ 2 ଏବଂ କୋଣ 6। ବୁଝିଗଲା ପିଲେ? ତାପରେ ପିଲେ କୋଣ 3 ଏବଂ କୋଣ 7, କୋଣ 3 ଏବଂ କୋଣ 7 ଏହି ସରଳରେଖାର ତଲେ, ଏହି ସରଳରେଖାର ତଲେ। ତ 3 ଏବଂ 7 ବି ମଧ୍ୟ, 3 ଏବଂ 7, କୋଣ 3 ଏବଂ କୋଣ 7। ବୁଝିଗଲା ପିଲେ? ଏଇ ତିନୋଟି ଆଉ ଯୋଡ଼ି ପାଉଛୁ ପିଲେ, ଅନୁରୂପକ କୋଣ ଯୋଡ଼ି। ବୁଝିହେଲା ପିଲେ? ତାପରେ ଖ ନମ୍ବର। ବୁଝିହେଲା ପିଲେ? ତାପରେ ଖ ନମ୍ବର। ଖ ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ, କୋଣ 3 ଓ କୋଣ 5 କି ପ୍ରକାରର କୋଣ ଯୋଡ଼ି? ତୁମେ ଦେଖିପାରୁଥିବ ପିଲେ ପ୍ରଶ୍ନରେ, ଏଇଟା ହେଉଛି ପିଲେ କୋଣ 3 ଏବଂ ଏଇଟା ହେଉଛି ପିଲେ କୋଣ 5। ଏଇ ଦୁଇଟି କୋଣ ପିଲେ, ଏଇ ଦୁଇଟି କୋଣ କି ପ୍ରକାର କୋଣ ଯୋଡ଼ି ଆମକୁ ନିର୍ଣ୍ଣୟ କରିବାର ଅଛି ପିଲେ। ଏଇଟା ପିଲେ ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି। ଆମେ କ'ଣ ଲେଖିବା ପିଲେ? ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି। ବୁଝିହେଲା ପିଲେ? ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି, ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି। ବୁଝିହେଲା ପିଲେ? ତାପରେ ପ୍ରଶ୍ନ ଅଛି ପିଲେ, ସେହି ପ୍ରକାରର ଅନ୍ୟ କୋଣ ଯୋଡ଼ିକର ନାମ ଲେଖ। 3 ଆଣ୍ଡ 5 ହେଲା ପିଲେ। ତାପରେ ଗୋଟେ ଅଛି 2 ଆଣ୍ଡ 8, ଏଇଟା ବି ପିଲେ ଏକାନ୍ତର ଅନ୍ତସ୍ଥ। ବୁଝିଗଲା ପିଲେ? ସେଇ ପ୍ରକାରର ଅନ୍ୟ କୋଣ ଯୋଡ଼ିର ନାମ ଲେଖ। ଆଉ ଗୋଟେ ଯୋଡ଼ି ହେଲା ପିଲେ କୋଣ 2 ଏବଂ କୋଣ 8। ବୁଝିଗଲା ପିଲେ? ତାପରେ ଯିବା ପିଲେ ଆମେ ଗ ନମ୍ବରକୁ। ଗ ନମ୍ବର ପ୍ରଶ୍ନ ଅଛି ପିଲେ, କୋଣ 2 ଓ କୋଣ 5 କି ପ୍ରକାରର କୋଣ ଯୋଡ଼ି? ତୁମେ ଦେଖିପାରୁଥିବ ଏଇ ଛେଦକର ଗୋଟିଏ ପାର୍ଶ୍ୱରେ ପିଲେ କୋଣ 2 ଏବଂ କୋଣ 5 ଅଛନ୍ତି। ତେଣୁକରି ପିଲେ ଏଇ ଦୁଇଟି କୋଣକୁ ଆମେ କ'ଣ କହିବା ପିଲେ? ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। କ'ଣ ପିଲେ? ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି। ବୁଝିଲା ପିଲେ? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି। ଏଇଟା ହେଲା ପିଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି। ସେଇ ପ୍ରକାରର ଅନ୍ୟ କୋଣ ଯୋଡ଼ିକର ନାମ ଲେଖ ପିଲେ। ଆଉ ଗୋଟେ ଅଛି ପିଲେ 3 ଆଣ୍ଡ 8, 3 ଆଣ୍ଡ 8। ବୁଝିଲା ପିଲେ? ଏଇଟା ଗୋଟେ ଯୋଡ଼ି 3 ଆଣ୍ଡ 8। ଏଇଟା ଥିଲା ପିଲେ ନମ୍ବର 1। ପିଲେ ନମ୍ବର 2, ନମ୍ବର 2ର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, ପାର୍ଶ୍ୱସ୍ଥ ଚିତ୍ରରେ ସରଳ ରେଖା ପି ସମାନ୍ତରାଳ କ୍ୟୁ ଏବଂ ରେଖା ଟି ଏକ ଛେଦକ। ଉତ୍ପନ୍ନ ହେଉଥିବା କୋଣମାନଙ୍କ ମଧ୍ୟରୁ ଗୋଟିଏ କୋଣର ପରିମାଣ ପିଲେ 65 ଡିଗ୍ରୀ ଚିତ୍ରରେ ଦିଆଯାଇଛି। ଅନ୍ୟ ଚାରୋଟି କୋଣର ପରିମାଣକୁ ଏ, ବି, ସି, ଡି ସଂକେତ ଦ୍ୱାରା ଦର୍ଶାଯାଇଛି। ଏ, ବି, ସି ଓ ଡି ପ୍ରତ୍ୟେକର ମାନ ନିର୍ଣ୍ଣୟ କର। ପିଲେ ଆମେ 2 ନମ୍ବରରେ ଏଇଭଳି ଆମେ ଚିତ୍ର ପାଉଛୁ ପିଲେ, ତୁମେ ଦେଖିପାରୁଥିବ ଏଇଭଳି ଚିତ୍ର ଆମେ ପାଉଛୁ ଏବଂ ଏହି ଚିତ୍ରରେ ପିଲେ ପି ଏବଂ କ୍ୟୁ ଆମେ ଦୁଇଟି ସରଳ ରେଖା ପାଉଛୁ ପିଲେ। ଏବଂ ପ୍ରଶ୍ନ କହୁଛି ପିଲେ ପି ଏବଂ କ୍ୟୁ ଏଇ ଦୁଇଟି ସରଳ ରେଖା ପିଲେ ସମାନ୍ତରାଳ। ବୁଝିଗଲା ପିଲେ? ଏବଂ ଏଇଟା ହେଉଛି ପିଲେ ଛେଦକ, ଟ୍ରାନ୍ସଭର୍ସାଲ ପିଲେ। ଆମେ କ'ଣ କହୁ ପିଲେ? ଟ୍ରାନ୍ସଭର୍ସାଲ। ଇଂରାଜୀରେ ଆମେ ଟ୍ରାନ୍ସଭର୍ସାଲ ବୋଲି କହୁ ପିଲେ। ବୁଝିଗଲା ପିଲେ? ଟ୍ରାନ୍ସଭର୍ସାଲ ବୋଲି ଆମେ କହୁ। ବୁଝିଲା? ଟ୍ରାନ୍ସଭର୍ସାଲ ଛେଦକ ପିଲେ। ତ ଏଠି ପିଲେ ଗୋଟିଏ କୋଣ ଦିଆହେଇଛି 65 ଡିଗ୍ରୀ। ଆମକୁ ଏ କୋଣ, ବି କୋଣ, ସି କୋଣ ଏବଂ ଡି କୋଣ ନିର୍ଣ୍ଣୟ କରିବାର ଅଛି ପିଲେ ଏଠି। ବୁଝିଲା ପିଲେ? ଆମେ କରିବା ବର୍ତ୍ତମାନ ଉତ୍ତର। ତାପରେ ଆସିଲା ପିଲେ ଉତ୍ତର। ଉତ୍ତର ପିଲାମାନେ ତୁମେ ଦେଖିପାରୁଥିବ ଏହି ସରଳରେଖାର ଉପରେ ଏବଂ ଏହି ସରଳରେଖାର ଉପରେ 65 ଏବଂ ଏ ଏଇ ଦୁଇଟି କୋଣ ପିଲେ ପରସ୍ପର ଏମାନେ ଅନୁରୂପକ। କ'ଣ ପିଲାମାନେ? ପରସ୍ପର ଅନୁରୂପକ। ତେଣୁକରି ପିଲେ ଏ କାହା ସାଙ୍ଗେ ଇକ୍ୱାଲ୍ ହେବ ପିଲେ? ଏ 65 ଡିଗ୍ରୀ ସାଙ୍ଗେ ଇକ୍ୱାଲ୍ ହେବ। କାରଣ ପିଲେ ସମାନ୍ତରାଳ ସରଳରେଖାରେ ଯେତେବେଳେ ଗୋଟିଏ ଛେଦକ ଛେଦ କରେ ପିଲେ, ସେମାନଙ୍କ ମଧ୍ୟରେ ଯେଉଁ ଅନୁରୂପକ କୋଣ ଯେଉଁ ସୃଷ୍ଟି ହେଉଛି ପିଲେ, ସେମାନେ ସର୍ବଦା ସମାନ ହୁଅନ୍ତି। ତେଣୁକରି ପିଲେ ଆମେ ଏଠି ଲେଖିପାରିବା ଏ କୋଣ ଇକ୍ୱାଲ୍ ଟୁ କେତେ ହେବ ପିଲେ? 65 ଡିଗ୍ରୀ। ତାର କାରଣ ପିଲେ ପରସ୍ପର ବା ଅନୁରୂପକ କୋଣ ଯୋଡ଼ି ଆମେ ଲେଖିପାରିବା। କ'ଣ ଲେଖିପାରିବା ପିଲେ? ଅନୁରୂପକ କୋଣ ଯୋଡ଼ି ଆମେ ଏମିତି ଲେଖିପାରିବା ପିଲେ। ଅନୁରୂପକ କୋଣ ଯୋଡ଼ି ହୋଇଥିବାରୁ ଏମାନେ ସମାନ ପିଲେ। ଏବଂ ତୁମେ ଦେଖିପାରୁଥିବ ପିଲେ, ଏ କୋଣ ସାଙ୍ଗେ ସି କୋଣ ସମାନ ପିଲେ। ଏ କୋଣ ସାଙ୍ଗେ ସି କୋଣ ସମାନ। କେତେ ହେବ ପିଲେ? 65 ଡିଗ୍ରୀ ହେବ। କାରଣ ପିଲେ ଏମାନେ ପରସ୍ପର ପ୍ରତୀପ କୋଣ। ଯେତେବେଳେ ପିଲେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରେ, ସେତେବେଳେ ଗୋଟିଏ କୋଣର ବିପରୀତ ଦିଗରେ ଯେଉଁ କୋଣ ଥାଏ ପିଲେ, ତାହାକୁ ଆମେ କ'ଣ କହୁ ପିଲେ? ପ୍ରତୀପ କୋଣ ବୋଲି କହୁ। ଏବଂ ଏର ପ୍ରତୀପ କୋଣ ପିଲେ ସି, ଏବଂ ଏ ଏବଂ ସି କୋଣ ପରସ୍ପର ପ୍ରତୀପ। ତେଣୁକରି ପିଲେ ପରସ୍ପର ପ୍ରତୀପ କୋଣ ସର୍ବଦା ସମାନ ହୁଅନ୍ତି। ତେଣୁକରି ପିଲେ ଏ ସାଙ୍ଗେ କିଏ ସମାନ ହେବ ପିଲେ? ଏ ସାଙ୍ଗେ ସି ସମାନ ହେବ। ଏବଂ ଏର ତ ଆମେ ଜାଣିଛୁ ପିଲେ 65 ଡିଗ୍ରୀ। ତେଣୁକରି ପିଲେ ଏ କେତେ ହେଲା ପିଲେ? ଏ ହେଇଯିବ 65 ଡିଗ୍ରୀ ଏବଂ ସି ମଧ୍ୟ ପିଲେ 65 ଡିଗ୍ରୀ ହେବ। ବୁଝିହେଲା ପିଲେ? ତାପରେ ଆମେ ଯିବା ପିଲେ ଡି କୋଣ ଏବଂ ବି କୋଣ କେମିତି ଆମେ ନିର୍ଣ୍ଣୟ କରିବା। ପିଲେ ଏ କୋଣ ଏବଂ ବି କୋଣ ତୁମେ ଦେଖିପାରୁଥିବ, ଏ କୋଣ ଏବଂ ବି କୋଣ ଏ ଦୁଇ ଜଣ କୋଣ ମିଶିକରି କ'ଣ ପିଲେ ସରଳ ରେଖା କୋଣ ତିଆରି କରୁଛନ୍ତି, ବା ଏଇ ଦୁଇଟି କୋଣକୁ ଆମେ କ'ଣ କହିପାରିବା ପିଲେ? ପରସ୍ପର ପରିପୂରକ ବୋଲି କହିପାରିବା, ପରସ୍ପର ପରିପୂରକ କୋଣ। ତେଣୁକରି ପିଲେ ଏ କୋଣ ଏବଂ ବି କୋଣ, ଏ କୋଣ ଏବଂ ବି କୋଣ ମିଶିକି 180 ଡିଗ୍ରୀ ହେବେ। ଏବଂ ଯେହେତୁ ଏମାନେ ପରସ୍ପର ପରିପୂରକ ପିଲେ, ଆମେ ଗୋଟିଏ କୋଣ ଯଦି ଜାଣିଛୁ, ଆଉ ଗୋଟିଏ କୋଣ ଯଦି ନିର୍ଣ୍ଣୟ କରିବାର ଅଛି ପିଲେ, ଆମେ 180 ଡିଗ୍ରୀରୁ ମାଇନସ୍ କରିଦେବା, କାରଣ ଏମାନେ ପରସ୍ପର ପରିପୂରକ ପିଲେ। ତେଣୁକରି ପିଲେ ଆମେ ବି କୋଣ ନିର୍ଣ୍ଣୟ ଜାଣିବା ପାଇଁ ବା ନିର୍ଣ୍ଣୟ କରିବା ପାଇଁ ଆମେ 180 ଡିଗ୍ରୀରୁ ଆମେ କେତେ ମାଇନସ୍ କରିବା ପିଲେ? ଆମେ ଏ କୋଣକୁ ମାଇନସ୍ କରିଦେବା। ବୁଝିହେଲା ପିଲେ? କେଉଁ କୋଣକୁ? ଏ କୋଣକୁ ମାଇନସ୍ କରିଦେବା, କାରଣ ପିଲେ ଏ ଏବଂ ବି ପରସ୍ପର ଏମାନେ ପରିପୂରକ। ମୁଁ ଏଠି ଲେଖିଦେଉଛି ପିଲେ ପରସ୍ପର ପରିପୂରକ। ବୁଝିହେଲା ପିଲେ? ପରସ୍ପର ପରିପୂରକ ହୋଇଥିବାରୁ। ତାପରେ ଆମେ ଯିବି ଲେଖିବା ପିଲେ ବି ଇକ୍ୱାଲ୍ ଟୁ 180 ଡିଗ୍ରୀ ମାଇନସ୍ ଏ କେତେ ପିଲେ? ଏ ହେଉଛି 65 ଡିଗ୍ରୀ। ବୁଝିହେଲା ପିଲେ? ତାପରେ ଆମେ ମାଇନସ୍ କରିବା। 10ରୁ 5 ଗଲେ କେତେ ପିଲେ? 5। ତାପରେ ଏଠି କେତେ ଅଛି ପିଲେ? 7। 7ରୁ 6 କାଟିଲେ ପିଲେ 1, 1 ଅଛି ପିଲେ, 115 ଡିଗ୍ରୀ। ତ ବି କେତେ ଡିଗ୍ରୀ ହେଇଗଲା ପିଲେ? ବି ଇକ୍ୱାଲ୍ ଟୁ ହେଇଗଲା ପିଲେ 115 ଡିଗ୍ରୀ। ଏବଂ ବି କୋଣ ଏବଂ ଡି କୋଣ ତୁମେ ଦେଖିପାରୁଥିବ, ବି କୋଣ ଏବଂ ଡି କୋଣ ପିଲେ ଏମାନେ ପରସ୍ପର ପ୍ରତୀପ ପିଲେ, ପରସ୍ପର ପ୍ରତୀପ। ତେଣୁକରି ଆମେ ଏଠି ଲେଖିପାରିବା ପିଲେ କୋଣ ବି ଇକ୍ୱାଲ୍ ଟୁ କୋଣ ଡି ଇକ୍ୱାଲ୍ ଟୁ କେତେ ହେବ ପିଲେ? 115 ଡିଗ୍ରୀ। କାରଣ ପିଲେ ଏମାନେ ପରସ୍ପର ପରିପୂର, ପରସ୍ପର ପ୍ରତୀପ, ପରସ୍ପର ପ୍ରତୀପ କୋଣ। ବୁଝିହେଲା ପିଲେ? ପରସ୍ପର ପ୍ରତୀପ କୋଣ ହୋଇଥିବାରୁ ବି ଇକ୍ୱାଲ୍ ଟୁ ଡି ହେଲା ଆଉ ଡି ଇକ୍ୱାଲ୍ ଟୁ 115 ଡିଗ୍ରୀ ହେଲା। ତ ଆମ ଆନ୍ସର୍ ନେଇ ବାହାରିଗଲା ପିଲେ। ତାପରେ ପିଲେ ନମ୍ବର 3, ନମ୍ବର 3ର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, ନିମ୍ନରେ ଥିବା ଚାରି ଯୋଡ଼ା ରେଖାମାନଙ୍କ ମଧ୍ୟରୁ କେଉଁ ଯୋଡ଼ା ସମାନ୍ତର ଓ କେଉଁ ଯୋଡ଼ା ଅସମାନ୍ତର କହ, ତୁମର ଉତ୍ତର ସପକ୍ଷରେ କାରଣ ଦର୍ଶାଅ। ପ୍ରଶ୍ନ କହିଛି ପିଲେ, ଆମେ ଏଇ ଦୁଇଟି ସରଳରେଖା ମଧ୍ୟରେ କେଉଁ ଦୁଇଟି ସରଳରେଖା ସମାନ୍ତର? ଏଠି ଦୁଇଟି ଆମେ ସରଳରେଖା ପାଉଛୁ ପିଲେ, ଏଇ ଦୁଇଟି ସରଳରେଖା ଆମେ ପାଉଛୁ ପିଲେ, ଏଠି ଆମେ ସରଳରେଖା ପାଉଛୁ ପିଲେ, ଏଠି ଆମେ ସରଳରେଖା ପାଉଛୁ। ତ ଏଇ ସରଳରେଖାମାନଙ୍କ ମଧ୍ୟରୁ କେଉଁ ଯୋଡ଼ା ସରଳରେଖା, କେଉଁ ଏ ଚାରୋଟି ଯୋଡ଼ ଆମେ ପାଉଛୁ ବୋଲେ ଚାରୋଟି ଯୋଡ଼ା ମଧ୍ୟରୁ କେଉଁ ଯୋଡ଼ା ସମାନ୍ତର ଏବଂ କେଉଁ ଯୋଡ଼ା ଅସମାନ୍ତର ଆମକୁ ଏଠି କହିବାର ଅଛି ଏବଂ ତାର କାରଣ ବି ଆମକୁ ଦର୍ଶାଇବାର ଅଛି ପିଲେ। ତ ପ୍ରଥମେ ଯିବା ପିଲେ କ ନମ୍ବରର ଚିତ୍ରକୁ। କ ନମ୍ବରର ଚିତ୍ରରେ ତୁମେ ଦେଖିପାରୁଥିବ ଦୁଇଟି ସରଳରେଖା ଅଛି ପିଲେ। ଦୁଇଟି ସରଳରେଖା ଗୋଟେ ଛେଦକ ଛେଦ କରୁଛି ପିଲେ ଏବଂ ଛେଦକ ଛେଦ କରି ସାରିଲା ପରେ ପିଲେ ଦୁଇଟି କୋଣର ମୂଲ୍ୟ ଦିଆହେଇଛି ପିଲେ। ଦୁଇଟି କୋଣର ମୂଲ୍ୟ ଦିଆହେଇଛି। ତୁମେ ଦେଖିପାରୁଥିବ ଏଠି ଯେ ଏଠି 53 ଡିଗ୍ରୀ ଦେଇଛି ପିଲେ, ଏଇଟା 53 ଡିଗ୍ରୀ ଦେଇଛି। ଏବଂ ତୁମେ ଜାଣିପାରୁଥିବ ପିଲେ ଏଇଟା ହେଉଛି ଏକାନ୍ତର ଅନ୍ତସ୍ଥ କୋଣ। ପିଲାମାନେ ଯଦି ଏକାନ୍ତର ଅନ୍ତସ୍ଥ କୋଣ ଯଦି ସମାନ ପିଲେ, ତେବେ ସେ ଦୁଇଟି ସରଳରେଖା ପରସ୍ପର ସମାନ୍ତର ହେବେ। ଏବଂ ଏକାନ୍ତର ଅନ୍ତସ୍ଥ କୋଣ କେତେବେଳେ ସମାନ ହୁଏ ପିଲେ? ଯେତେବେଳେ ଦୁଇଟି ସରଳରେଖା, ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ଛେଦ କରେ, ସେତେବେଳେ ଯେଉଁ ଏକାନ୍ତର ଅନ୍ତସ୍ଥ କୋଣ ଉତ୍ପନ୍ନ ହୁଏ ପିଲେ, ସେଇ ଏକାନ୍ତର ଅନ୍ତସ୍ଥ କୋଣ ସର୍ବଦା ସମାନ ହୁଏ। ତେଣୁକରି ପିଲେ ଏଠି ଏ ଏବଂ ବି ସମାନ୍ତର। ଆମେ ଲେଖିପାରିବା ପିଲେ ଏ ସମାନ୍ତର ବି। ବୁଝିଗଲା ପିଲେ? ଏ ସମାନ୍ତର ବି। କାରଣ ପିଲେ ଏଠି ଲେଖିପାରିବା କାରଣ ପରସ୍ପର ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି ସମାନ। କାରଣ ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି ସମାନ। କାରଣ ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି ସମାନ। ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି ସମାନ। ବୁଝିଲା ପିଲେ? ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି ସମାନ। ତେଣୁକରି ପିଲେ ସରଳ ରେଖା ଏ ଏବଂ ସରଳ ରେଖା ବି ସମାନ୍ତର। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ଖ ନମ୍ବର ଚିତ୍ର। ଖ ନମ୍ବର ଚିତ୍ର ତୁମେ ଦେଖିପାରୁଥିବ ପିଲେ, ଏଇଟା ହେଉଛି ଖ ନମ୍ବର ଚିତ୍ର। ଏବଂ ଏଠି ତୁମେ ଦେଖିପାରୁଥିବ ପିଲେ, ଏଇ କୋଣ 97 ଡିଗ୍ରୀ ଦେଇଛି, ଏଇ କୋଣ 83 ଡିଗ୍ରୀ ଦେଇଛି। ବୁଝିହେଲା ପିଲେ? 97 ଏବଂ 83। ଏବଂ ଏଇ ଯେଉଁ କୋଣ ପିଲେ, ଏଇଟା ହେଉଛି ପିଲେ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଯଦି ଏଇ ଦୁଇଟି ସରଳ ରେଖା ସମାନ୍ତର ପିଲେ, ସେତେବେଳେ କ'ଣ ହୁଏ ପିଲେ? ଏକ ପାର୍ଶ୍ୱ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ କ'ଣ ହୁଏ ପିଲେ? 180 ଡିଗ୍ରୀ ହୁଏ। ଏକାନ୍ତର ଅନ୍ତସ୍ଥ କୋଣ ଦ୍ୱୟର ପରିମାଣ କେତେ ହୁଏ ପିଲେ? 180 ଡିଗ୍ରୀ ହୁଏ। ତେଣୁକରି ପିଲେ ଆମେ ଚେକ୍ କରିବା ଏଠି 97, 97, 97 ଏବଂ 83, ଏ ଦୁଇ ଜଣ ମିଶିକି ଦେଉଛନ୍ତି 7 ଏବଂ 3 10 ପିଲେ, 9 8 17 ଆଣ୍ଡ 1 18 ପିଲେ ଏଇଠି। ତ ଏଇଟା କେତେ ହେଉଛି ପିଲେ? 180 ଡିଗ୍ରୀ ହେଇଯାଉଛନ୍ତି। ତେଣୁକରି ପିଲେ ଏଇଟା ସି ନୁହଁ ପିଲେ, ଏଇଟା ସି। ବୁଝିହେଲା ପିଲେ? ତ ସି ସରଳରେଖା ଏବଂ ଡି ସରଳରେଖା ପରସ୍ପର ସମାନ୍ତରାଳ। ବୁଝିହେଲା ପିଲେ? ସି ସମାନ୍ତରାଳ ଡି। କାରଣ ପିଲେ ଏଠି ମୁଁ ଲେଖିଦେଉଛି କାରଣ ଏଇଟା କ'ଣ ପିଲେ? ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ପରସ୍ପର ପରିପୂରକ। କ'ଣ? ପରସ୍ପର ପରିପୂରକ। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ଗ ନମ୍ବରକୁ। ଗ ନମ୍ବର ଚିତ୍ର ତୁମେ ଦେଖିପାରୁଥିବ ପିଲେ, ଏଇଟା ହେଉଛି ଗ ନମ୍ବର ଚିତ୍ର। ଗ ନମ୍ବରରେ ଏଠି ଦେଇଛି ପିଲେ 125 ଡିଗ୍ରୀ, ଏଇଠି ଦେଇଛି ପିଲେ 65 ଡିଗ୍ରୀ। ଆମକୁ ନିର୍ଣ୍ଣୟ କରିବାର ଅଛି ଯେ ଇ ଏବଂ ଏଫ୍ ସରଳରେଖା ସମାନ୍ତର କି ନୁହେଁ। ତ ପିଲେ ଆମେ କ'ଣ କରିବା ପିଲେ? ପ୍ରଥମେ ଆମେ କ'ଣ କରିବା? ଏହି କୋଣ ଏବଂ ଏହି କୋଣ ପରସ୍ପର ପରିପୂରକ ପିଲେ। ତ ଏଇ କୋଣ ଯଦି 125 ଡିଗ୍ରୀ ହେଲା ପିଲେ, ଏଇ କୋଣ କେତେ ହେବ ପିଲେ? ଯେହେତୁ ପରସ୍ପର ପରିପୂରକ ପିଲେ, ଆମେ କ'ଣ କରିବା ପିଲେ? 180ରୁ 125କୁ ମାଇନସ୍ କରିଦେବା। କେତେରୁ ପିଲେ? 180ରୁ ଆମେ 125କୁ ମାଇନସ୍ କରିଦେବା, ତେବେ ଯାଇକି ଏଇ କୋଣ ଆମକୁ ମିଳିଯିବ, ଏଇ କୋଣ ଆମକୁ ମିଳିଯିବ। ତ 10ରୁ 5 କାଟିଲେ 5 ପିଲେ, ଏଠି 7ରୁ 2 କାଟିଲେ କେତେ ପିଲେ? 5। ତାପରେ କେତେ ଅଛି ପିଲେ? 1ରୁ 1 ଗଲେ 0 ପିଲେ। ବୁଝିଲେ ପିଲେ? ତ 55 ଡିଗ୍ରୀ, ଏଇଟା ହେଉଛି ପିଲେ 55 ଡିଗ୍ରୀ। ଏବଂ ତୁମେ ଜାଣିପାରୁଛ ପିଲେ, ଏଇଟା ଗୋଟେ ସରଳ ରେଖା ଏବଂ ଏଇଟା ଗୋଟେ ସରଳ ରେଖା, ଏବଂ ଆମକୁ ଏଠି ନିର୍ଣ୍ଣୟ କରିବାର ଅଛି ଯେ ଇ ସରଳ ରେଖା ଏବଂ ଏଫ୍ ସରଳ ରେଖା ପରସ୍ପର ସମାନ୍ତର କି ନୁହେଁ। ତ ତୁମେ ଦେଖିପାରୁଥିବ ପିଲେ, ଆମେ ଏଇ କୋଣ ପାଇଲୁ ପିଲେ ଏବଂ ଏଇ କୋଣ ପାଇଲୁ। ଏଇ କୋଣ ଆଗରୁ ଦିଆହେଇଛି ପିଲେ 65 ଡିଗ୍ରୀ, ଏବଂ ଏଇ କୋଣ ଏବେ ନିର୍ଣ୍ଣୟ କଲୁ ପିଲେ 55 ଡିଗ୍ରୀ। ଏବଂ ଏଇ ଦୁଇଟି କୋଣ କି କୋଣ ପିଲେ? ଗୋଟିଏ ସରଳରେଖାର ତଲେ ଆଉ ଗୋଟିଏ ସରଳରେଖାର ତଲେ। ଏହିପରି କୋଣ ଦୁଇଟିକୁ, ଏଇ ଯୋଡ଼ିକୁ ଆମେ କ'ଣ କହୁଛୁ ପିଲେ? ଅନୁରୂପକ କୋଣ ଯୋଡ଼ି। ଏବଂ ଗୋଟିଏ ସମାନ୍ତର ସରଳରେଖାକୁ ଯଦି ଗୋଟିଏ ଛେଦକ ଛେଦ କରେ, ସେଠାରେ ଉତ୍ପନ୍ନ ହେଉଥିବା ପିଲେ ଅନୁରୂପକ କୋଣ ସର୍ବଦା ସମାନ ହୁଏ ପିଲେ, କିନ୍ତୁ ପିଲେ ଏଠି ସମାନ ହେଉନାହିଁ। ତେଣୁକରି ପିଲେ ଇ ଏବଂ ଏଫ୍ ଅସମାନ୍ତର। ବୁଝିହେଲା ପିଲେ? ଇ ଏବଂ ଏଫ୍ ଏଠି ଲେଖିପାରିବା ଆମେ, ଇ ଏବଂ ଏଫ୍ ଅସମାନ୍ତର ପିଲେ, ଅସମାନ୍ତର। ବୁଝିହେଲା ପିଲେ? କାରଣ ଏଠି ମୁଁ ଲେଖିଦେଉଛି ପିଲେ, କାରଣ ଏମାନଙ୍କର ଏକାନ୍ତ ସରି ପିଲେ, ଏମାନଙ୍କର ଅନୁରୂପକ କୋଣ ସମାନ ନୁହେଁ।
କାରଣ ଏମାନଙ୍କର ଅନୁରୂପକ କୋଣ ସମାନ ନୁହେଁ। ବୁଝିହେଲା ପିଲେ? ଅନୁରୂପକ କୋଣ ସମାନ ନୁହେଁ। ତାପରେ ଯିବା ପିଲେ ଶେଷ ନମ୍ବର, ଘ ନମ୍ବର। ଘ ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, ଏଠି 115 ଡିଗ୍ରୀ ଦେଇଛି। ଏଠି କେତେ ଦେଇଛି ପିଲେ? 75 ଡିଗ୍ରୀ। ବୁଝିହେଲା ପିଲେ? 75 ଡିଗ୍ରୀ ଦେଇଛି, ଏଠି 115 ଡିଗ୍ରୀ ଦେଇଛି ପିଲେ। ଏଇ କୋଣ ଏବଂ ଏଇ କୋଣ ତୁମେ ଦେଖିପାରୁଥିବ, ଏଇ କୋଣ ଏଇ କୋଣ କ'ଣ ପିଲେ? ପରସ୍ପର ପ୍ରତିପ କୋଣ ପିଲେ, ପରସ୍ପର ପ୍ରତିପ କୋଣ। ତ ତେଣୁକରି ପିଲେ ଏଇଟା ବି ହେଇଯିବ 115 ଡିଗ୍ରୀ। ବୁଝିଲା ପିଲେ? 115 ଡିଗ୍ରୀ ହେଇଯିବ। ଯେତେବେଳେ ଆମେ ଏଇ କୋଣ ନିର୍ଣ୍ଣୟ କରିଦେବା ପିଲେ, ଏଇ କୋଣ ଏବଂ ଏଇ କୋଣ କ'ଣ ହେବ ପିଲେ? ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଏବଂ ଯେତେବେଳେ ଦୁଇଟି ସରଳ ରେଖାକୁ ଗୋଟିଏ ଛେଦକ ଛେଦ କରେ ପିଲେ ଏବଂ ସେଠାରେ ଉତ୍ପନ୍ନ ହେଉଥିବା ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣ 180 ଡିଗ୍ରୀ ହୁଏ ପିଲେ। ତ ଆମେ ଟେଷ୍ଟ କରିବା ପିଲେ, ଦେଖିବା ପିଲେ ଏଇ ଦୁଇଟି କୋଣ 180 ଡିଗ୍ରୀ ହେଉଛି କି ନାହିଁ। ଯଦି 180 ଡିଗ୍ରୀ ହେଉଛି ପିଲେ, ଜି ଏବଂ ଏଚ୍ ସମାନ୍ତର ହେବେ, ନହେଲେ ସମାନ୍ତର ହେବେ ନାହିଁ ପିଲେ। ବୁଝିହେଲା ପିଲେ? ଆମେ ଯେଉଁଟା ପୂର୍ବ ପାଠରେ ପଢ଼ିଥିଲୁ ପିଲେ, ସେଇ ଜିନିଷ ଗୁଡ଼ାକ ଏଠି ଆସୁଛି ପିଲେ। ଯଦି ଦୁଇଟି ସରଳରେଖା କେତେବେଳେ ସମାନ୍ତର ହେବେ ପିଲେ? ଯଦି ସେମାନଙ୍କର ଅନୁରୂପକ କୋଣ ସମାନ ହୁଏ ପିଲେ, ଯଦି ସେମାନଙ୍କର ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି ସମାନ ହୁଏ ପିଲେ, ଯଦି ସେମାନଙ୍କର ଛେଦକର ଏକ ପାର୍ଶ୍ୱରେ ଥିବା ଅନ୍ତସ୍ଥ କୋଣର ପରିମାଣ 180 ଡିଗ୍ରୀ ହୁଏ ପିଲେ, ତେବେ ସେମାନେ ସମାନ୍ତର ହେବେ। ଆଉ ଯଦି ଏଇଟା ମାନେ ସମାନ ହେବ ନାହିଁ ପିଲେ, ସେମାନେ କେବେ ବି ସମାନ୍ତର ହେବେ ନାହିଁ। ତେଣୁକରି ପିଲେ ଆମକୁ ଏଠି ଦେଖିବାକୁ ପଡ଼ିବ ଯେ 115 degree, 115 degree and 75 degree ମିଶିକି 180 ଡିଗ୍ରୀ ହେଉଛନ୍ତି କି ନାହିଁ। ଆମେ ଦେଖିବା ପିଲେ, 115 degree and 75 degree. ବୁଝିଗଲା ପିଲେ? 5 5 10 ପିଲେ, 7 and 1 8 and 1 9 1, ତ 190 ଡିଗ୍ରୀ ହେଇଯାଉଛି ପିଲେ। କେତେ ହେବା କଥା ପିଲେ ଏଇଟା? ଏଇଟା 180 ଡିଗ୍ରୀ ହେବା କଥା, କିନ୍ତୁ ହେଉନାହିଁ ପିଲେ, 10 ଡିଗ୍ରୀ ଅଧିକା ହେଇଯାଉଛି ପିଲେ। ତେଣୁକରି ଜି ଏବଂ ଏଚ୍ ବି ସମାନ୍ତର ନୁହେଁ। ତ ଏଠି ଆମେ କ'ଣ କରିବା ପିଲେ? ଜି ଏବଂ ଏଚ୍ ଅସମାନ୍ତର। ବୁଝିହେଲା ପିଲେ? ଏଠି ମୁଁ କାରଣ ଲେଖିଦେଉଛି। କାରଣ କ'ଣ ପିଲେ? ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ସମାନ ନୁହେଁ। କାରଣ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ସମାନ ନୁହେଁ। ବୁଝିହେଲା ପିଲେ? ଏଇଟା ଥିଲା ପିଲେ ନମ୍ବର 3। ତାପରେ ପିଲେ ନମ୍ବର 4। ନମ୍ବର 4ର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, ପାର୍ଶ୍ୱସ୍ଥ ଚିତ୍ରରେ ସରଳରେଖା ଏଲ୍ ସମାନ୍ତର ଏମ୍ ଏବଂ ସରଳରେଖା ପି ସମାନ୍ତର କ୍ୟୁ। ଚିତ୍ରରେ ଥିବା ଗୋଟିଏ କୋଣର ପରିମାଣ ପିଲେ 75 ଡିଗ୍ରୀ ଦିଆଯାଇଛି। ଅନ୍ୟ ତିନୋଟି କୋଣର ପରିମାଣକୁ ଏ, ବି, ସି ସଂକେତ ଦ୍ୱାରା ସୂଚିତ କରାଯାଇଛି। ଏ, ବି ଓ ସି ର ମାନ ନିର୍ଣ୍ଣୟ କର। ଆମକୁ ଏ, ବି, ସି ର ମାନ ନିର୍ଣ୍ଣୟ କରିବାର ଅଛି ପିଲେ। ଏଠି ତୁମେ ଦେଖିପାରୁଥିବ, ଏଇଟା ହେଉଛି ପିଲେ ଏ, ଏଇଟା ହେଉଛି ପିଲେ ବି ଏବଂ ଏଇଟା ହେଉଛି ପିଲେ ସି। ଏଇ ତିନୋଟି ମାନ ଆମକୁ ନିର୍ଣ୍ଣୟ କରିବାର ଅଛି ପିଲେ। ପିଲେ ଏଲ୍ ଏବଂ ଏମ୍ ସମାନ୍ତରାଳ ପିଲେ, ଏଠି ଦିଆହେଇଛି ପିଲେ ଏଲ୍ ଏମ୍ ସମାନ୍ତରାଳ ଏବଂ ପି ଏବଂ କ୍ୟୁ ପିଲେ ସମାନ୍ତରାଳ। ବୁଝିହେଲା ପିଲେ? ଆମକୁ ଏଠି ନିର୍ଣ୍ଣୟ କରିବାର ଅଛି ପିଲେ ଏ ର ମାନ, ବି ର ମାନ ଏବଂ ସି ର ମାନ। ତୁମେ ଦେଖିପାରୁଥିବ ପିଲେ ଏଲ୍ ଏବଂ ଏମ୍ ସମାନ୍ତରାଳ ପିଲେ। ଯେହେତୁ ଏଲ୍ ଏମ୍ ଏମ୍ ସମାନ୍ତରାଳ ପିଲେ, ଏହି ଦୁଇଟି ସରଳରେଖାକୁ ଯେଉଁ ସରଳରେଖା ଛେଦ କରିବ ପିଲେ, ଆମେ ତାକୁ ଛେଦକ ବୋଲି କହିପାରିବା ପିଲେ ଏଠି। ତେଣୁକରି ପି କୁ ଆମେ ଏଲ୍ ଏମ୍ ସରଳରେଖାର ଗୋଟେ ଛେଦକ କହିପାରିବା ପିଲେ। ଯଦି ଆମେ ଛେଦକ କହିବା ପିଲେ, ଏଇଟା କ'ଣ ହେବ ପିଲେ? ଏଇ ଦୁଇଟା ହେଲା ପିଲେ ଏକାନ୍ତର ଅନ୍ତସ୍ଥ କୋଣ। ତୁମେ ଦେଖିପାରୁଥିବ ଏଇଟା ହେଉଛି ପିଲେ ଏଇଟା ଏବଂ ଏଇଟା, ଏଇଟା କ'ଣ ହେବ ପିଲେ? ଏକାନ୍ତର ଅନ୍ତସ୍ଥ କୋଣ। 75 ଡିଗ୍ରୀ କାହା ସାଙ୍ଗେ ସମାନ ହେବ ପିଲେ? ଏ ସାଙ୍ଗେ ସମାନ ହେବ। ତ ଏଠି ଆମେ ଲେଖିପାରିବା ପିଲେ ଏ ଇକ୍ୱାଲ୍ ଟୁ 75 ଡିଗ୍ରୀ। କାରଣ କ'ଣ ପିଲେ? କାରଣ ହେଲା ପିଲେ ଏମାନେ କ'ଣ ପିଲେ? ଏକାନ୍ତର ଅନ୍ତସ୍ଥ କୋଣ, ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି, ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି।
ସେଥିପାଇଁ ପିଲେ ଏ ଦୁଇଟା ସମାନ ହେଲା। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ବି ପାଖକୁ। ତମେ ଦେଖିପାରୁଥିବ ପିଲେ, ଯଦି ପି ଏବଂ କ୍ୟୁ ଦୁଇଟି ସରଳରେଖା ଯଦି ସମାନ୍ତର ହେବ ପିଲେ, ଏମ୍ ସେମାନଙ୍କର ଛେଦକ ହେଇପାରିବ ପିଲେ, କାରଣ ପି ଏବଂ କ୍ୟୁ ଏ ଦୁଇଟି ସରଳରେଖାକୁ ପିଲେ ଏମ୍ ଯେଉଁଟା ଅଛି ପିଲେ, ଏମ୍ ସରଳରେଖା ଛେଦ କରୁଛି, ତେଣୁକରି ପିଲେ ଏମ୍କୁ ଆମେ ଛେଦକ କହିପାରିବା। ଏବଂ ତୁମେ ଦେଖିପାରୁଥିବ ପିଲେ, ଏହି ସରଳରେଖାର ତଳେ, ଏହି ସରଳରେଖାର ତଳେ ଆମେ ଏଇ ଦୁଇଟି କୋଣ ପାଉଛୁ ପିଲେ। ଏହାକୁ ଆମେ କେଉଁ କୋଣ ବୋଲି କହିବା ପିଲେ? ଏହାକୁ ଆମେ କହିବା ପିଲେ ଅନୁରୂପକ କୋଣ ବୋଲି କହିବା। ଏବଂ ଏଇ ଦୁଇଟା କ'ଣ ହେବ ପିଲେ? ଏଇ ଦୁଇଟା ସମାନ ହେବେ। ଆମେ ଏ ର ମୂଲ୍ୟ ତ ବି ନିର୍ଣ୍ଣୟ କରିସାରିଛୁ ବୋଲେ କେତେ ହେଇଛି ବୋଲେ ଜଷ୍ଟ ଆମେ ନିର୍ଣ୍ଣୟ କଲୁ 75 ଡିଗ୍ରୀ ହେଲା। ଏବଂ ଏ କୋଣ ସାଙ୍ଗେ ବି କୋଣ ସମାନ ହେବ ପିଲେ, ଏ କୋଣ ଇକ୍ୱାଲ୍ ଟୁ ବି କୋଣ ପିଲେ, ଏବଂ କେତେ ଡିଗ୍ରୀ ପିଲେ? 75 ଡିଗ୍ରୀ। ବୁଝିହେଲା ପିଲେ? କାରଣ କ'ଣ ପିଲେ? ଅନୁରୂପକ କୋଣ ଯୋଡ଼ି, ଅନୁରୂପକ କୋଣ ଯୋଡ଼ି, ସେଥିପାଇଁ ସେମାନଙ୍କର ଇକ୍ୱାଲ୍ ହେଲା ପିଲେ, ସମାନ ହେଲା। ତାପରେ ଯିବା ପିଲେ ଆମେ ସି ପାଖକୁ। ତମେ ଦେଖିପାରୁଥିବ ଯଦି ଏଲ୍ ଏବଂ ଏମ୍ ଦୁଇଟି ସରଳ ରେଖା ହେଲା ଏବଂ କ୍ୟୁ ଯଦି ଏହାର ଛେଦକ ହେଇପାରିବ କି ନାହିଁ ପିଲେ? ହେଇପାରିବ, କାରଣ ଛେଦ କରୁଛି ଏଲ୍ ଏବଂ ଏମ୍ ସରଳରେଖାକୁ। ଏଲ୍ ଏବଂ ଏମ୍ ଏଇ ଦୁଇଟି ସରଳରେଖାକୁ ପିଲେ ତମେ ଦେଖିପାରୁଥିବ କ୍ୟୁ ସରଳରେଖା କ'ଣ କରୁଛି ପିଲେ? ଛେଦ କରୁଛି। ତେଣୁକରି ପିଲେ ଆମେ ଏହାକୁ ଛେଦକ କହିପାରିବା। ଏବଂ ତମେ ଦେଖିପାରୁଥିବ ବି କୋଣ ଏବଂ ସି କୋଣ ଏହି ସରଳରେଖାର ଉପରେ, ଏହି ସରଳରେଖାର ଉପରେ ଏବଂ ଗୋଟିଏ ପାର୍ଶ୍ୱରେ ଅଛନ୍ତି ପିଲେ। ଏହିପରି କୋଣକୁ ଆମେ କ'ଣ କୋଣ କହୁ ପିଲେ? ଏହିପରି କୋଣକୁ ଆମେ ଅନୁରୂପକ କୋଣ ବୋଲି କହୁ। କେଉଁ କୋଣ ପିଲେ? ଅନୁରୂପକ କୋଣ। ତ ବି ସାଙ୍ଗେ କିଏ ସମାନ ହେବ ପିଲେ? ବି ସାଙ୍ଗେ ସି ସମାନ ହେବ। ତ ଏଠି ମୁଁ ଲେଖିଦେବି ପିଲେ ବି ଇକ୍ୱାଲ୍ ଟୁ ସି। ଏବଂ ସି କେତେ ପିଲେ? ବି ଆମେ ବାହାର କରିସାରିଛୁ ପିଲେ, ବି କେତେ ପିଲେ? 75 ଡିଗ୍ରୀ। ବର୍ତ୍ତମାନ B equal to C, B equal to C, ତ ବି କୋଣ ସି କୋଣ ସାଙ୍ଗେ ସମାନ ହେବ ପିଲେ। ବି କୋଣ ତ ଆମେ ଅଲରେଡ଼ି ଫାଇଣ୍ଡ କରିସାରିଲୁ ପିଲେ 75 ଡିଗ୍ରୀ। ତ ଆମେ କ'ଣ ଲେଖିବା ପିଲେ? B equal to C equal to 75 degree. ବୁଝିହେଲା ପିଲେ? କାରଣ କ'ଣ ପିଲେ? ଅନୁରୂପକ କୋଣ ଯୋଡ଼ି। ଏଇଟା ବି କ'ଣ ପିଲେ? ଅନୁରୂପକ କୋଣ ଯୋଡ଼ି, ଅନୁରୂପକ କୋଣ ଯୋଡ଼ି। ବୁଝିହେଲା ପିଲେ? ଏଇଟା ଥିଲା ପିଲେ ନମ୍ବର 4। ତାପରେ ପିଲେ 5 ନମ୍ବର। 5 ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, ପାର୍ଶ୍ୱସ୍ଥ ଚିତ୍ର ଭଳି 60 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣ ABC ଅଙ୍କନ କରି BC ରଶ୍ମି ଉପରେ ଏକ ବିନ୍ଦୁ ଚିହ୍ନଟ କର, ତାର ନାମ ଦିଅ ଡି। ପିଲେ ପାର୍ଶ୍ୱସ୍ଥ ଚିତ୍ର ହେଉଛି ଏଇଟା ପିଲେ। ଏହି ଚିତ୍ରରେ ABC ର କୋଣ କେତେ ପିଲେ? 60 ଡିଗ୍ରୀ ହେବାର ଅଛି ଏବଂ BC ଉପରେ ଗୋଟେ ବିନ୍ଦୁ ଡି ନିଅ ବୋଲି କହୁଛି। ତାପରେ ପ୍ରଶ୍ନ କହୁଛି ପିଲେ, ଡି ବିନ୍ଦୁରେ DE ସରଳରେଖା ଅଙ୍କନ କର। ଡି ବିନ୍ଦୁରେ ଆମକୁ DE ସରଳରେଖା ଅଙ୍କନ କରିବାର ଅଛି ପିଲେ। ବୁଝିହେଲା ପିଲେ? ଯେପରି DE ରଶ୍ମି BA ରଶ୍ମି ସାଙ୍ଗେ ସମାନ୍ତର ହେବ ପିଲେ। ପ୍ରଶ୍ନ କହୁଛି ଏ ଯେଉଁ DE ରଶ୍ମି ତୁମେ ଦେଖୁଛ ପିଲେ, DE ରଶ୍ମି BA ରଶ୍ମି ସାଙ୍ଗେ ସମାନ୍ତର ହେବାର ଅଛି। ଏପରି ଭାବରେ ଆମକୁ DE ଅଙ୍କନ କରିବାର ଅଛି। ବୁଝିହେଲା ପିଲେ? ଏହି କାର୍ଯ୍ୟ ଲାଗି ପ୍ରଶ୍ନ କହୁଛି ପିଲେ, ଏହି କାର୍ଯ୍ୟ ଲାଗି BDE କୋଣର ପରିମାଣ କେତେ ନେଇ BDE ଏଇଟା ତୁମେ ଦେଖିପାରୁଥିବ ପିଲେ, ଏଇଟା ହେଉଛି BDE। BDE ର କୋଣର ପରିମାଣ କେତେ ନେଇ DE ରଶ୍ମି ଅଙ୍କନ କରିବ, କାରଣ ଲେଖ। ତ ପିଲେ ଆମକୁ ଏଇ BA ରଶ୍ମି ଏବଂ DE ରଶ୍ମିକୁ ସମାନ୍ତର କରିବାର ଅଛି। ତ ସମାନ୍ତର କରିବା ପାଇଁ BDE କୋଣର ପରିମାଣ କେତେ ହେବ, କେତେ କରିବ, ତାର କାରଣ ଆମକୁ ଏଠି ଲେଖିବାର ଅଛି ପିଲେ। ତ ବୁଝିଲା ପିଲେ? ତ ତୁମେ ଦେଖିପାରୁଥିବ BA ରଶ୍ମି ଏବଂ DE ରଶ୍ମି, ଏଇ ଦୁଇଟି ରଶ୍ମିକୁ BD ରେଖାଖଣ୍ଡ ଛେଦ କରୁଛି କି ନାହିଁ ପିଲେ? ତୁମେ ଦେଖିପାରୁଥିବ ଏଇଠି BD, ଏଇ BD ରେଖାଖଣ୍ଡ ଛେଦ କରୁଛି ପିଲେ। ତ ତେଣୁକରି ଏହାକୁ ଆମେ କହିବା ପିଲେ, BDକୁ ଆମେ କହିବା ଛେଦକ ବୋଲି, କାରଣ ପିଲେ ଏହା ଦୁଇଟି ରଶ୍ମିକୁ ଛେଦ କରୁଛି। ତ ବୁଝିହେଲା ପିଲେ? ଏଠି ଛେଦ କରୁଛି ଏବଂ ଏଠି ଛେଦ କରୁଛି। ତୁମେ ଦେଖିପାରୁଥିବ ଏଇ ଦୁଇଟି ପଏଣ୍ଟରେ ଛେଦ କରୁଛି। ପିଲାମାନେ ଆମେ ଆଗରୁ ପଢ଼ି ସାରିଛୁ ଯେ ଦୁଇଟି ସମାନ୍ତର ସରଳରେଖା ଯେତେବେଳେ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କରନ୍ତି, ଗୋଟିଏ ଛେଦକ ଛେଦ କରେ ପିଲେ, ସେଠାରେ ଉତ୍ପନ୍ନ ହେଉଥିବା ଏକାନ୍ତର ଅନ୍ତସ୍ଥ କୋଣ ସର୍ବଦା ସମାନ ହୁଏ ପିଲେ। ତ ଏଠି ବି ପିଲେ ସେଇଭଳି କଣ୍ଡିସନ୍ ବା ସେଇଭଳି ସର୍ତ୍ତ ଏଠି ବି ଲାଗୁ ହେବ। ବୁଝିହେଲା ପିଲେ? ଯେହେତୁ BA ଏବଂ DE କୁ ଆମକୁ ସମାନ୍ତର କରିବାର ଅଛି ପିଲେ, ତ ଏଠି ଯେଉଁ ଛେଦକ ଏମାନଙ୍କୁ ଛେଦ କରୁଛି ପିଲେ, ସେମାନଙ୍କର ଏକାନ୍ତର ଅନ୍ତସ୍ଥ କୋଣ ସମାନ ହେବାକୁ ପଡ଼ିବ ପିଲେ। ଯଦି ଏକାନ୍ତର ଅନ୍ତସ୍ଥ କୋଣ ସମାନ ହେବେ ନାହିଁ ପିଲେ, ସେମାନେ ସମାନ୍ତର ହେଇପାରିବେ ନାହିଁ ପିଲେ। BA ଏବଂ DE କେବେ ବି ସମାନ୍ତର ହେଇପାରିବେ ନାହିଁ ଯଦି ସେମାନଙ୍କର ଏକାନ୍ତର ଅନ୍ତସ୍ଥ କୋଣ ସମାନ ନୁହଁ। ତେଣୁକରି ପିଲେ, ଏଇଟା ଯଦି 60 ଡିଗ୍ରୀ ହେଲା ପିଲେ, ଏଇଟା 60 ଡିଗ୍ରୀ ହେବାକୁ ବାଧ୍ୟ। ବୁଝିଲା ପିଲେ? ଏବଂ ତୁମେ ଦେଖିପାରୁଥିବ ଏମିତି ପଡ଼ୁଛି ପିଲେ। ଏଇଟା ହେଉଛି ପିଲେ BA ଏବଂ ଏମିତି ଅଛି ପିଲେ DE। ଏଇଟା ହେଉଛି ପିଲେ DE ଏବଂ ଏଠି ଗୋଟିଏ ଏମିତି ରେଖା ଯାଇଛି ପିଲେ, ଏମିତି ଯାଉଛି। ତ ଏଇଟା ଛେଦକ ହିସାବରେ କାମ କରୁଛି କି ନାହିଁ ପିଲେ? ଏବଂ ଏହି କୋଣ ଏବଂ ଏହି କୋଣ ତୁମେ ଦେଖିପାରୁଥିବ, ଏଇ କୋଣ ଏବଂ ଏହି କୋଣକୁ ଆମେ କ'ଣ କହିବା ପିଲେ? ଏକାନ୍ତର ଅନ୍ତସ୍ଥ କୋଣ, ଏକାନ୍ତର ଅନ୍ତସ୍ଥ କୋଣ। ତ ଏଠି ତୁମେ ଡାଇଗ୍ରାମରେ ଦେଖିପାରୁଥିବ, ଏଇଟା ହେଉଛି ପିଲେ 60 ଡିଗ୍ରୀ। ଏଇଟା କେତେ ଡିଗ୍ରୀ ହେବ ପିଲେ? ଏଇଟା ହେଉଛି 60 ଡିଗ୍ରୀ ହେବାକୁ ବାଧ୍ୟ, ତେବେ ଯାଇକି BA ଏବଂ DE ପିଲେ ସମାନ୍ତର ହେବ। ତ ଏଠି ଆମକୁ କେତେ କୋଣ ଅଙ୍କନ କରିବାକୁ ପଡ଼ିବ ପିଲେ? ଆମକୁ 60 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। କାରଣ କ'ଣ ପିଲେ? କାରଣ ହେଲା ଏକାନ୍ତର ଅନ୍ତସ୍ଥ କୋଣ ସମାନ କରିବା ପାଇଁ। ବୁଝିଗଲା ପିଲେ? ଏକାନ୍ତର ଅନ୍ତସ୍ଥ କୋଣକୁ ସମାନ କରିବା ପାଇଁ ଆମକୁ ଏଠି 60 ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ ପିଲେ। ବୁଝିଗଲା ପିଲେ? ତ ଆମେ ଉତ୍ତରରେ କ'ଣ ଲେଖିବା ପିଲେ? BDର ପରିମାଣ ହେବ ପିଲେ, BDE equal to କେତେ ହେବ ପିଲେ? 60 ଡିଗ୍ରୀ। କାରଣ କ'ଣ ପିଲେ? କାରଣ ଏକାନ୍ତର ଅନ୍ତସ୍ଥ କୋଣକୁ ସମାନ କରିବା ପାଇଁ, ସମାନ ପରିମାଣ କରିବା ପାଇଁ, ସମାନ ପରିମାଣ କରିବା ପାଇଁ। ବୁଝିଲା ପିଲେ? ଏଇଟା ଥିଲା ଉତ୍ତର।